Hello everyone, welcome to Rankers Odisha. ଆଜି ମ୍ୟାଥମେଟିକ୍ସର ଆଉ ଏକ କ୍ଲାସ୍ କରିବା, ଯାହାକି ଆଉ ଗୋଟେ ସିଫ୍ଟ ବା ଆର୍ଏସ୍ଟିର ପୂର୍ବ ବର୍ଷର ପ୍ରଶ୍ନ ଆଜି ଆମେ କିଛି କରିବା। ଯେହେତୁ ଆର୍ଏସ୍ଟି ଓ ଏଲ୍ଟିଆର୍ ଦୁଇଟାଙ୍କ ଏକ୍ଜାମକୁ ଗୋଟିଏ ବୋର୍ଡ଼ କଣ୍ଡକ୍ଟ କରୁଛି, ତେଣୁ ଆର୍ଏସ୍ଟି ପୂର୍ବ ବର୍ଷର ପ୍ରଶ୍ନ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏଲ୍ଟିଆର୍ ବା ଏସ୍ଏସ୍ଟି ଏକ୍ଜାମ୍ ମଧ୍ୟ ଦେଉଛନ୍ତି, ଦେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏହି କ୍ଲାସ୍ରୁ ଦେଖିକି ଏହାର ବେନିଫିଟ୍ ଉଠାଇ ପାରିବେ। ଆମର ଅଲରେଡ଼ି ତିନୋଟି ସିଫ୍ଟ ଆମେ କରିସାରିଲେଣୁ। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ତିନୋଟି ସିଫ୍ଟକୁ ଯାଇକି ଦେଖନ୍ତୁ। ଓ ଆଜି ହେଉଛି ଚତୁର୍ଥ ନମ୍ବର ସିଫ୍ଟ ବା ପାର୍ଟ 4 ଆମର। ଆଜି ହେଉଛି ଚତୁର୍ଥ ନମ୍ବର ସିଫ୍ଟରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଆଉ ତାକୁ କେମିତି ସମାଧାନ କରିବା, ତାର ଆଜି ଆମେ ଡିଟେଲ୍ସରେ ପୁରା ପଢ଼ିବା। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲ୍ ସହ ନୂଆ କରି ଯୋଡ଼ି ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Find the total surface area of a hemisphere given that the radius is 13 cm and pi equal to 3.14. ସେ କହୁଛି, ଗୋଟେ ହେମିସ୍ଫିୟରର ଟୋଟାଲ ସର୍ଫେସ୍ ଏରିଆ ବାହାର କର, ଯାହାର ରେଡ଼ିୟସ୍ ହେଉଛି 13 ଆଉ ପାଏର ମୂଲ୍ୟ ଦେଇଛି 3.14। ତୁମେ ପକାଇବ। ତାହେଲେ ଏଠାରେ ହେମିସ୍ଫିୟର ଯଦି ଆମେ ଫର୍ମୁଲା ଜାଣିନଥିବା, ତାହେଲେ ଆମେ କରିପାରିବା ନାହିଁ। ତେଣୁ ପ୍ରଥମେ ହେଉଛି ହେମିସ୍ଫିୟର ଫର୍ମୁଲା କ'ଣ? Total surface area of hemisphere formula କ'ଣ ହେବ? ପ୍ରଥମେ ନିଜେ ଟ୍ରାଏ କର, ନିଜେ ଟ୍ରାଏ କର। ଯେଉଁଠି ନ ହେବ, ମୁଁ ପୁଣି କରିବି। ହେମିସ୍ଫିୟରର ଟୋଟାଲ ସର୍ଫେସ୍ ଏରିଆର ସୂତ୍ର ହେଉଛି 3 pi r square, 3 pi r square। ତିନି ତିନି ଲେଖିଦେଲି। ପାଏର ମୂଲ୍ୟ ସେ ମେନସନ୍ କରିଛି 3.14, ନହେଲେ ଆମେ 22 ବାଇ 7 ପକାଇଥାନ୍ତେ। ଯେହେତୁ ସେ ମେନସନ୍ କରିଦେଇଛି, 3.14 ଲେଖିଦେଲେ। ତାପରେ ଆର୍ ସ୍କୋୟାର, ଆର୍ ହେଉଛି 13, 13ର ସ୍କୋୟାର ମାନେ 13 ଗୁଣନ 13। ତେଣୁ ଏଠି ଲେଖିଦେଲି 13 ଗୁଣନ 13। ତାପରେ ଆମର ଗୁଣନ କରିବା, କେଉଁଟା ହେଇଯିବ ଆନ୍ସର୍। ତାହେଲେ ଗୁଣିବା। ପ୍ରଥମେ ଗୁଣିଦେବା କାହାକୁ? 13ରେ 13 ଗୁଣିଦେଲେ କେତେ? 169। 169 3 କେତେ ହେଇଯିବ? 3 ନଅ 27, 7 ରଖିଗଲା 2, 318, 2 20, 0 ରଖିଗଲା 2, 3 କେ 3 2 5। ତାହେଲେ 502 ହେଇଗଲା। ଏଇ ତିନୋଟିଆଙ୍କୁ ଗୁଣିଦେଲେ 507 ହେଇଗଲା, ସରି, 507ରେ ଆମର ଗୁଣିବା କେତେ? 507ରେ ଗୁଣିବା 3.14। ତାହେଲେ 7 ଚଉ 28, 8 ରଖିଗଲା 2, 4 0 0, 2 ମିଶିଲେ 2, 4 ପଞ୍ଚା 20। ପୁରା ବେସିକ୍ରେ ପଢ଼େଇବି, ପୁରା ସମସ୍ତେ ଯେମିତି ବୁଝିପାରିବେ। ତାହେଲେ 1 ସତା 7, 1 0 0, 1 ପଞ୍ଚା ହେଉଛି 5, ଲେଖିଦେଲି। ତାପରେ 3 ସତା 21, 1 ରଖିଗଲା 2, 3 0 0, 2 ମିଶିଲେ 2, ତାହେଲେ 3 ପଞ୍ଚା 15। ତାହେଲେ ଆକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଇଏ ହେଇଯିବ 8, 7 2 9, ତାପରେ ଆସିବ 1, ତାପରେ ହେଇଯିବ 5 2 7 2 9, ତାପରେ ଆସିବ 15। 159198 କେଉଁଠି ଅଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଠାରେ କିଛି ନଥିଲା, କେବଳ ଆମର ମେନ୍ ହେଲା ଫର୍ମୁଲା। ତେଣୁ ଏଇ ଫର୍ମୁଲାଟାକୁ ଲେଖିଦିଅ, 3 pi r square, hemisphere total surface area। କାହାର? ହେମିସ୍ଫିୟର। ଏ ଫର୍ମୁଲା ଘୋଷିଦେବ। କାହିଁକି ଫର୍ମୁଲା ଘୋଷିବାକୁ ମୁଁ କହୁଛି? ଫର୍ମୁଲାଟା ଯଦି ନ ଘୋଷିବ, ତାହେଲେ କିଛି ମ୍ୟାଥମେଟିକ୍ସରେ ହେବନି। ତେଣୁ ଫର୍ମୁଲାଟାକୁ ନିହାତି ଘୋଷିବାକୁ ପଡ଼ିବ। ଆଉ ଆର୍ଏସ୍ଟିର ଏକ୍ଜାମକୁ ଦେଖିଲେ ପ୍ରତ୍ୟେକ ସିଫ୍ଟରେ ତିନିରୁ ଚାରୋଟି କୋଶ୍ଚିନ୍ ମେନ୍ସୁରେସନ୍ରୁ ପଡ଼ିଛି, ଯାହାକି 3D ପିକ୍ଚରରୁ, 3D, 3 ଡାଇମେନ୍ସନାଲରୁ ପଡ଼ିଛି ଆମର ତିନୋଟି ଚାରି କୋଶ୍ଚିନ୍, ଯାହାକି ଫର୍ମୁଲା ବେସ୍ ପଡ଼ିଛି, ଅନ୍ୟ କିଛି ପଡ଼ିନି, ଫର୍ମୁଲା ବେସ୍। ଯିଏ ଫର୍ମୁଲା ମନେ ରଖିଥିବ, ସେ ଡାଇରେକ୍ଟ କରିବ। ନେକ୍ସଟ ଦେଖିବା। ଆଶା କରୁଛି ଏ କୋଶ୍ଚିନ୍ ଆପଣମାନେ ସବୁ ବୁଝିପାରୁଥିବେ। ଦୟାକରି ଗୋଟେ ଲାଇକ୍ କର।
A mixture contain milk and water in the ratio 22:23. If 12 liter of milk is added to the mixture, milk and water in the mixture become equal. Find the quantity of milk in the mixture in liter before adding. ସେ କହୁଛି ଗୋଟେ ମିକ୍ସଚର ଥିଲା, contain milk and water in the ratio 22:23. ସେ କହୁଛି ଗୋଟେ କଣ୍ଟେଣ୍ଟରେ ମିଲ୍କ ଆଉ ୱାଟର ଥିଲା କେତେ? ମିଲ୍କ ହେଉଛି, ମିଲ୍କ ଆଉ ୱାଟରର ରେସିଓ ଦେଇଛି। ୱାଟର ରେସିଓ ହେଉଛି 22:23 ହେଲା। ସେ କହୁଛି 12 ଲିଟର ମିଲ୍କ ଯେତେବେଳେ ମୁଁ ଆଡ଼୍ କଲି, ହେଲା, ମନେକର ଆକୁ ନେଇଗଲି 22 ଏକ୍ସ, ଆକୁ ନେଇଗଲି 23 ଏକ୍ସ। ସେ କହୁଛି 12 ଲିଟର ଯେତେବେଳେ ମିଲ୍କ ମୁଁ ଆଡ଼୍ କଲି, ତାହେଲେ ଏଇଥିରେ ମିଲ୍କରେ ଆଡ଼୍ ହେବ 12 ଲିଟର। ଯେତେବେଳେ 12 ଲିଟର ମିଲ୍କ ମୁଁ ଆଡ଼୍ କଲି, ତାହା କଲି, milk and water in the mixture become equal. ସେ କହିଲେ ମିଲ୍କ ଆଉ ୱାଟର କ'ଣ ହେଇଗଲେ? ସେମ୍ ହେଇଗଲେ। ତାହେଲେ ମୁଁ ଲେଖିପାରିବି ନା ନାଇଁ, 22 ଏକ୍ସରେ ବା ମିଲ୍କରେ 12 ଲିଟର ଯେତେବେଳେ ମିଶିଗଲି, ଏ ଦିହାଙ୍କ କ'ଣ ହେଇଗଲେ? ସମାନ ହେଇଗଲେ। ତାହେଲେ ଇକ୍ୱାଲ୍ ଟୁ 23 ଏକ୍ସ ଲେଖିପାରିବି, କାରଣ ସେ କହିଛି ପ୍ରଶ୍ନରେ। ସେ କହୁଛି ମିଲ୍କରେ ଯେତେବେଳେ ମୁଁ 12 ଲିଟର ମିଶାଇ ଦେଲି, ତାହେଲେ ୱାଟର ଆଉ ମିଲ୍କ ସମାନ ହେଇଯିବ। ଏଇଠି ସମାନ ଚିହ୍ନ ଦେଇଦେଲି। ତାହେଲେ ଏଇ 22 ଏକ୍ସଟା ଏକରୁ ଗଲା ହାରି, 23ରୁ ଫେଡ଼ା ଗଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 12। ଯଦି ଏକ୍ସ ଇକ୍ୱାଲ୍ ଟୁ 12, ସେ କହିଲା find the quantity of milk in the mixture in litre before adding. ସେ କହିଲା ଆଡ଼୍ ହେବା ପୂର୍ବରୁ କେତେ ଲିଟର ମିଲ୍କ ଥିଲା? ତାହେଲେ ଥିଲା ତ ଆମର 22 ଏକ୍ସ, ଏକ୍ସ ପାଇଲେ 12, ତେଣୁ 12 ଗୁଣିବା। 12 ଦୁଗୁଣେ 24, 12 ଦୁଗୁଣେ 24। ଉଲ୍ଟା ଗୁଣନ ଶିଖେଇଥିଲି। 4 4 2 6, 2 କି 2, 264 is the correct one. ତେଣୁ option D is the right answer. Next ଦେଖିବା ପିଲାମାନେ କ'ଣ। The average weight of a team of 33 IT employees is 55 kg. If the weight of the manager is included, then the average increased by 1 kg. Find the weight of the manager. ଆଗେ ବେସିକ୍ରେ କରୁଛି, ତାପରେ ଟ୍ରିକ୍ଟା ଶିଖେଇବି। ସେ କହିଲା 33 ଜଣ ଥିଲେ, ତାଙ୍କର ଆଭରେଜ୍ ଥିଲା 55। ତାହେଲେ ଟୋଟାଲ୍ କେତେ? ଟୋଟାଲ୍ କେମିତି ବାହାରିବ? ଏଇ ଦୁଇଟା ଗୁଣାଯିବ, କାରଣ ମୁଁ କହିବି 5 ଜଣ ଥିଲେ, ତାଙ୍କ ଆଭରେଜ୍ ହେଉଛି 5। ତାହେଲେ ଟୋଟାଲ୍ କେତେ? ଆଭରେଜ୍ ମାନେ କ'ଣ? ସମସ୍ତଙ୍କୁ 5 5 ଦିଆହେଇଛି। 5 ଜଣ, ସମସ୍ତଙ୍କୁ ଯଦି 5 5 ଦେଲେ, ତାହେଲେ 5 ପଞ୍ଚା କେତେ ଦେଲେ? 25। ଏଇଟା ହେଉଛି ଟୋଟାଲ୍। ସେମିତି 33 ଜଣ ଥିଲେ, ତାଙ୍କୁ ଦିଆଗଲା 55 କେଜି ନାଖେ। ତାହେଲେ ଯଦି 33 ଜଣ 55 କେଜି ନାଖେ ଜଣକା ପାଇଲେ, ଆଭରେଜ୍ ଯେହେତୁ କହିଛି, ତେଣୁ ଟୋଟାଲଟା କେତେ ହେବ? ତାହେଲେ ଗୁଣିଦେବ ଏଇଠି 33 ଗୁଣନ 35, 3 ପଞ୍ଚା 5 ତିରି 15, 5 ରଖିଲା 1, 5 ତିରି 15 1 16, 3 ତିରି 9, 3 ତିରି 9, 5 9 6 15, 5 ରଖିଲା 1, 9 1 10, 1 11, 1155। ଏ ମିଶିକି ଏ ଟୋଟାଲ୍ ଥିଲେ କେତେ? 1155। ସେ କହିଲା ଯେତେବେଳେ ମ୍ୟାନେଜର ଇନକ୍ଲୁଡ଼ ହେଇଗଲା, ତାହେଲେ କେତେ ହେଇଗଲେ? 33 ଜଣ ଥିଲେ, ମ୍ୟାନେଜର ମିଶିଗଲା ଜଣେ, ତାହେଲେ 34 ହେଇଗଲେ। ସେ କହିଲେ 34 ଯେତେବେଳେ ହେଇଗଲା, ତାଙ୍କ ଆଭରେଜ ମଧ୍ୟ 1 ବଢ଼ିଗଲା। ତାହେଲେ 55 ଥିଲା, 1 ବଢ଼ିଗଲା 56। ତାହେଲେ ଟୋଟାଲ କେତେ ହେଲେ ହିସାବ କରିବା। ଯଦି 34 ଜଣ ସମସ୍ତଙ୍କର ଆଭରେଜ ହେଉଛି 56, ତାମାନେ 34 ଜଣ 56 56 56 ଲେଖେ ପାଇଛନ୍ତି। ତାହେଲେ ଟୋଟାଲ କେତେ ହେବ? 56 ଗୁଣନ 34, 424, 4 ରଖିଲା 2, 4 ପଞ୍ଚା 20, 2 22। ତାହେଲେ 318, 8 ରଖିଗଲା 1, 3 ପଞ୍ଚା 15, 1 16। ତାହେଲେ ହେଇଯିବ 4 8 10, 0 ରଖିଗଲା 1, 6 2 8 1 9, 1କୁ 1। ତାହେଲେ ଇଏ ହେଇଗଲା 1900। କେଉଁଠି ଭୁଲ କଲେ କି? 424, 4 ରଖିଲା 2, 4 ପଞ୍ଚା 20, 2 22। ଠିକ୍ ଅଛି। 56ରେ ଆଭରେଜ ବଢ଼ିଗଲା 56, ଇଏ 34 ହେଇଗଲା। ହଁ, 56 4 24, 4 କିଲୋ 2, 5 20, 2 22। ଠିକ୍ ଅଛି।
ଇଏ ହେଇଯିବ, ଏଇଠି ଗୁଣିଦେବା, 56, 34, 424, 4 କିଲୋ 2, 4 5 20, 2 22, 224। ଇଏ 318, 8 କିଲୋ 1, 315 1 16। ତାହେଲେ 4 8 2 10, 0 କିଲୋ 1, 6 2 8 9, 1904 ହେଲା। ତାହେଲେ ସେ କହିଲା, "Find the weight of the manager." ତାହେଲେ ମ୍ୟାନେଜର ୱେଟ୍ କେତେ? ତାହେଲେ ଇଏ ବାହାରିଲା 1904। ସିଏ ବାହାରିଥିଲା କେତେ? 33ରେ 55 ନା, 5 3 15, 5 ରଖିଲା 1, 5 3 15 1 16, 5 3 15, 5 ରଖିଲା 1, 5 3 15 1 16, 5 6 5 11, 1 ରଖିଲା 1, 6 1 7 1 8। ଇଏ ଥିଲା 1815 ହେଲା। ଏ 33 15, ଏଟା ଆମେ ମିଷ୍ଟେକ୍ କରିଥିଲେ। ଇଏ ହେଉଛି 1815। ତାହେଲେ 1915 ବଢ଼ିକି ହେଇଯାଇଛି 1815। ଏଇ ଦୁଇଟାକୁ ଫେଡ଼ିଦେଲେ 14ରୁ 5 ଗଲେ 9, 5 14। ଏଠି ଅଛି 9, 9ରୁ 1 ଗଲେ 8। ତାହେଲେ 89 is the right answer, option D. ଇଏ ହେଇଗଲା କ'ଣ ପୁରା ମେଥଡ଼। ବର୍ତ୍ତମାନ ଆମେ ଟ୍ରିକ୍ରେ କେମିତି କରିବା? 33 ଜଣ ଥିଲେ, ତାଙ୍କ ଏଜ୍ ଥିଲା 55। ଲେଖା ଷ୍ଟାଇଲଟା ଦେଖ। ତାପରେ ଜଣେ ବଢ଼ିଗଲେ, କେତେ ହେଇଗଲେ? 34। ସେ କହିଛି ଇନକ୍ଲୁଡେଡ଼। ଇନକ୍ଲୁଡେଡ଼ ମାନେ ଆଡ଼୍ ହେଲେ ହେଇଗଲା 56। ତାପରେ ଦେଖିବା ଆଙ୍କ ଦିହାଙ୍କ ଭିତରେ ଗ୍ୟାପ୍ କେତେ? 1। ଆଙ୍କ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ? 1। ତାହେଲେ ଏଇ ଏକକୁ ଗୋଟେ ସଂଖ୍ୟା ଏଇଟାକୁ ଛାଡ଼ିଦେବ, ନେଇକି ଏଟାରେ ଗୁଣିବ। ଏଇ ଏକକୁ ଗୋଟେ ସଂଖ୍ୟା ଛାଡ଼ିଦେବ, କେଉଁଟାକୁ? ଏଟାକୁ ଛାଡ଼ିଦେ, ଏଟାରେ ଗୁଣିବ। ତାହେଲେ 33 କେ 33 ହେଇଯିବ, 56 କେ 56। ତାହେଲେ 6 3 9, 5 3 8, ସେଇ 89 ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ବିନା ଦିମାଗ ଲଗେଇକି କେମିତି କୋଶ୍ଚିନ୍କୁ ସଲ୍ଭ କରିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଦେଖିବା। ସେ କହିଛି, Romeo can do a piece of work in 280 days. He work it at for 70 days and then Miles finish it in 210 days. In how many days can Romeo and Miles together finish the work? ଏ କୋଶ୍ଚିନ୍ଟା ଟିକେ ଟିକେ ମାନେ ଲେବୁଲ୍ ବଢ଼େଇଛି ବା ୱାର୍ଡ଼ରେ ତାକୁ ଟିକେ ଛନ୍ଦି ଦେଇଛି, ସେ ପିଲାକୁ ଛନ୍ଦିବ ବୋଲି ଚେଷ୍ଟା କରିଛି। ତାହେଲେ ସେ କହିଛି ରୋମିଓ କରୁଛି 280 ଦିନରେ। ଯଦି ଗୋଟିଏ କାମକୁ, ଏକଟି କାମକୁ 280 ଦିନରେ କରୁଛି, ତାହେଲେ ଗୋଟେ ଦିନରେ କେତେ କରିବ? ୱାନ୍ ଡେରେ 1 ବାଇ 280, 280 ୟୁନିଟ୍। ଗୋଟେ ଦିନରେ ଯଦି ଏତିକି କରୁଛି, ସେ କହୁଛି 70 ଦିନ କାମ କରୁଛି। କେତେ ଦିନ? ତାହେଲେ 70 ଦିନରେ କରିବ 1 ବାଇ 280 ଗୁଣନ 70। 70 କଲେ 4। ତାହେଲେ 1 ବାଇ 4 କାମ କରିଦେଇଛି କିଏ? ଟୋଟାଲି କାମ ଥିଲା 1, ସେଥିରୁ 1 ବାଇ 4 ସରେଇ ଦେଇଛି କିଏ? ରୋମିଓ। ଯଦି 1 ଥିଲା, ସେଥିରୁ 1 ବାଇ 4 ସରେଇ ଦେଲା, ତାହେଲେ ଆଉ କେତେ ରହିବ? 4 ମାଇନସ୍ 1, ଇଏ 3 ବାଇ 4 କାମ। ଏଇ 3 ବାଇ 4 କାମକୁ କିଏ କରିହେଉଛି? ମାଇଲ୍ସ କରିଛି। 3 ବାଇ 4କୁ ସେ କରିଛି କେତେ ଦିନରେ? 210 ଦିନରେ। ତାହେଲେ ଆମେ ବାହାର କରିବା ଗୋଟେ ୟୁନିଟ୍କୁ। ତାହେଲେ ଏକକୁ କେତେ କରିବ? 210 ଗୁଣନ 4 ବାଇ 3 ବା 210 ବାଇ ଏ ଟୋଟାଲଟା ହରା ହେଇଥାନ୍ତା ତଳେ। ଯେହେତୁ ତଳେ 4ଟା ଅଛି, ସେ ପୁଣି ଉପରକୁ ଉଠିଯିବ। 3 କଲେ ଇଏ 7, 7 ଚଉ 80, 280 ଦିନରେ ସରୁଛି। ଏଇଠି ଗଣିତ ସରିଯାଇ ନାହିଁ। ତାହେଲେ ରୋମିଓ ବି କରୁଛି 280 ଦିନରେ, ମାଇଲ୍ସ ବି ଗୋଟେ କାମକୁ ସରୁଛି 280 ଦିନରେ। ତାହେଲେ ତାଙ୍କର LCM ହେଇଗଲା 280। ଇଏ କଟିଲେ ଥରେ, ଇଏ ଗଲେ ଥରେ, ମାନେ ଦିନକୁ ଗୋଟେ ୟୁନିଟ୍ ନାଖେ କରୁଛନ୍ତି। ତାହେଲେ ଏ ଦିହାଙ୍କ ମିଶିକି କରିବେ ସେ କହିଛି। ତାହେଲେ 280ରେ 2 ହରିଦେବା, କାରଣ 1 1 2 ହେଇଗଲେ 140, 140 ଦିନ ଲାଗିବ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ୱାନ୍। ଏ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଯିବ, ନହେଲେ ଭୁଲ ହେଇଯିବ, ଜାଣିପାରିବନି କ'ଣ କରିବ। କାରଣ ଏଠି ରୋମିଓ ତ କେତେ ଦିନରେ କରୁଛି ଗୋଟେ କାମକୁ ସେ କହିଦେଇଥିଲା, କିନ୍ତୁ ମାଇଲ୍ସ କେତେ ଦିନରେ କରିବ ସେ କଥା କହିନି। ତେଣୁ ସେଇ ଜିନିଷଟା ତାଙ୍କୁ ଆମକୁ ବାହାର କରିବାକୁ ପଡ଼ିବ।
ତେଣୁ ଟିକେ ପ୍ରୋବ୍ଲେମଟା ଲେନ୍ଦି ହେଲା, କିଛି ଟେନସନ୍ ନାହିଁ। ସେ କହୁଛି find the value of x, root over of x into 132 equal to, ଏଇଟା ଦେଇଛି। ଆଉ ଏଟାକୁ ଆମେ ସଲ୍ଭ କରିବା। ଏଇଟା ଇଜି କୋଶ୍ଚିନ୍ ଅଛି, ନିଜେ ସଲ୍ଭ କରିଦେବା। ଦେଖିବା, x into 132 equal to 23,503 minus into 13। ତାହେଲେ root x into 132 equal to ଫେଡ଼ିଆ, 3ରୁ 1 ଗଲେ 2, ଏଇଠି ଅଛି 10, 10 7 ଗଲେ 3, ତାପରେ ଏଠି 4, 4 3 ଗଲେ 1, ତାପରେ 3 3 ଗଲେ 0, 2 2 ଗଲେ 0, ଆଉ 132 ହେଇଗଲା ଏଇ ଟୋଟାଲଟା ଫେଡ଼ିଲାଠୁ, ଇଣ୍ଟୁ 100। ମୁଁ କହିଥିଲି ସମାନ ଚିହ୍ନ ଯଦି ମଝିରେ ଥିବ, ଏପଟେ ଯେଉଁ ସଂଖ୍ୟା ସେପଟେ ସେଇ ସଂଖ୍ୟା ଥିଲେ ସେ କଟିବେ। କଟିଗଲେ ତାହେଲେ ରୁଟ୍ ଏକ୍ସ ହେଲା କେତେ? 10। ତାହେଲେ ଇଏ ଦେଖ, ବର୍ଗମୂଳଟା ଏପଟେ ଅଛି, ସେ ଯଦି ବର୍ଗମୂଳଟା ସେପଟକୁ ଯିବ ଭାରି କ'ଣ ଆର ସ୍କୋୟାର ହେଇଯିବ। ଏପଟେ ଯଦି ବର୍ଗମୂଳ ଅଛି, ସମାନ ଚିହ୍ନ ହେକରୁ ଗଲା ମାନେ କ'ଣ ବର୍ଗ ହେଇଯିବ। ତେଣୁ 10ର ବର୍ଗ 100, ସରି, ଏଇଟା 13 ଥିଲା, 13। ତେଣୁ 13ର ବର୍ଗ ହେଇଯିବ 169। ବର୍ଗ ମାନେ ଜାଣିପାରୁଛ ତ, 13ର ସ୍କୋୟାର, 13 ସ୍କୋୟାର ହେଇଯିବ ଏଇଟା 13 ହେଲା। ଠିକ୍ ଠାକ୍ କରିବ। ଆଉ ନେକ୍ସଟ ଯିବା। ସେ କହୁଛି if 12% of 80% of 50% of a number is 1944, then what is the number? Easy question ଅଛି, ତାକୁ ସହଜରେ କରିପାରିବା। ସେ କହୁଛି 12% of 80% of 50% of a number, number ଜାଗାରେ ମନେକର ଏକ୍ସ ନେଇଗଲି, ଇକ୍ୱାଲ୍ ଟୁ 1944। ତାହେଲେ ମୁଁ ଦେଖିଲେ ଏଇଠି କରିପାରିବି ନା ନାହିଁ? 12 ବାଇ 100, 12%ଟାକୁ ଲେଖିପାରିବି ନା ନାହିଁ? 12 ବାଇ 100। ଅଫ୍ ମାନେ ହେଉଛି ଗୁଣନ। ତାହେଲେ 80%କୁ ଲେଖିବି 80 ବାଇ 100, 50%କୁ ଲେଖିବି 50 ବାଇ 100। ଅଫ୍ ମାନେ ଗୁଣନ, ଆଉ ରହିଲା ଏକ୍ସ କଲେ 1944 ହେଇଗଲା। 50ରେ 100 କଟିଗଲେ ଦୁଇଥର, 20ରେ ଇଏ କଟିଗଲେ ଚାରିଥର, 20ରେ ଇଏ କଟିଗଲେ ପାଞ୍ଚ ଥର। କାହାର କିଛି ଅସୁବିଧା ଅଛି? ତାହେଲେ 2ରେ କଟିଗଲେ ଇଏ ଦୁଇଥର ହେଲା, 2ରେ ଇଏ କଟିଗଲେ ପୁଣି ଇଏ 50 ଥର, ତାପରେ 2ରେ କଟିଗଲେ ଇଏ ଛଅ ଥର, 2ରେ କଟିଲେ ଇଏ 25 ଥର ହେଲା। ଆଉ କିଏ ବଳିଲା? ତଳେ ବଳିଲା 25 ଗୁଣନ 5, ଉପରେ ବଳିଲା 6, ଏପଟେ ଅଛି 1944। ତାହେଲେ ମୁଁ ଲେଖିପାରିବି ନା ନାହିଁ? ଏପଟେ ଏକ୍ସଟ୍ରା ଥାଉ, 1944, ଉପରେ ଯେହେତୁ 25 ଗୁଣନ 5 ଥିଲା, ତଳେ ଥିଲା 6, 6ରେ କଟିଲେ 1, 6 ତିରି 18, 1 6 ଦୁଣେ 12, 6 ଚଉ 24। ତାହେଲେ 324ରେ ଏଇଟାକୁ ଗୁଣିଦେବା, ଯେତିକି ହେଇଯିବ ରାଇଟ୍ ଆନ୍ସର୍। 324 ଇଣ୍ଟୁ 125, ଏତିକି ତ ଗୁଣିବାର ଅଛି, ଆରାମସେ ଗୁଣିଦେବା। 4 ପଞ୍ଚା 20, 0 ରଖିଗଲା 2, 5 10 2 12, 2 ରଖିଲା 1, 5 15 1 16, ତାର 2 ଚଉ 8, 2 2 ଗୁଣେ 4, 2 3 6, ତାର ଇଏ ହେଇଯିବ 324। ଆଉ ତାହେଲେ 0 8 10 0 ରଖିଲା 1, 6 4 10 14 1 15, 5 ରଖିଗଲା 1, ହଁ, 2 1 3 6 9 1 10 0 ରଖିଗଲା 1। ତାହେଲେ 40,500 ହେଇଯିବ right answer. Option B is the correct one. ସମସ୍ତେ ପିଲାମାନେ ବୁଝିପାରୁଛ? ଯଦି ବୁଝିପାରୁନ, ଆହୁରି ଆମେ ସିମ୍ପଲେଷ୍ଟ ମେଥଡ଼ରେ ତାକୁ ଆଣିବୁ। ତେଣୁ କମେଣ୍ଟ ବକ୍ସରେ ନିଜର ମତାମତଟା ଟିକେ ଜଣାନ୍ତୁ। ମତାମତଟା କମେଣ୍ଟରେ ଜଣାପଡ଼ୁନି। କେଉଁ ସବଜେକ୍ଟ ଆପଣଙ୍କର ନିହାତି ଦରକାର ବା ଆପଣ ସେଇଟାରେ ଫସୁଛନ୍ତି, ସେଇ ପର୍ଯ୍ୟାୟ ନିଶ୍ଚିନ୍ତ ମତାମତରେ ଜଣାନ୍ତୁ। ଫଳରେ ଆମେ ସେଇ ସବଜେକ୍ଟକୁ ନେଇକି ଆସିବୁ ପରବର୍ତ୍ତୀ ଭିଡ଼ିଓରେ। ସେ କହୁଛି find the largest scale size to measure accurately the three equilateral triangle with side measuring 129, 172, 215. ସେ କହୁଛି ଗୋଟେ ଇକ୍ୱିଲାଟରାଲ ଟ୍ରାଇଙ୍ଗେଲ୍ ଅଛି, ଯାହାର ସାଇଡ଼୍ ହେଉଛି ତିନୋଟି ଅଛି, 129, 172, 215। ସେ ଗୋଟେ ଏମିତିଆ ଗୋଟେ ସ୍କେଲ୍ ନେବା, ତାକୁ ଆକୁରେଟଲି ପୁରା ମାପି ହେବ। ତାହେଲେ ଏଇ ଯେଉଁ ତାହେଲେ ଏଠି କ'ଣ କରିବା? ପ୍ରୋବ୍ଲେମଟା କ'ଣ କରିବା? ଏଠି LCM ନେବା। କ'ଣ ପାଇଁ LCM ନେବି? ସରି, ଏଠି HCF ନେବା। ପିଲା ଡାଉଟ୍ରେ ପଡ଼ିଯାଉଥିବ, HCF କେଉଁଠି ନେବା, LCM କେଉଁଠି ନେବା। ଆମର ଏଇ HCFର ଯଦି ଡେଫିନେସନ୍କୁ ଜାଣିବା, HCF ମାନେ କ'ଣ? ଗସାଗୁ। ଗସାଗୁରୁ ଜାଣିବା ଗରିଷ୍ଠ ସାଧାରଣ ଗୁଣନୀୟକ, ଏ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଏଇ ଗରିଷ୍ଠ ଆଉ ଲଘିଷ୍ଠର ଆମେ ଜାଣିବା। ଗରିଷ୍ଠ ମାନେ ବଡ଼, ତେଣୁ ଯେଉଁଠି ଲାର୍ଜେଷ୍ଟ ଦେଇଥିବ, କେଉଁ କେଉଁ ୱାର୍ଡ଼ ଥିବ? ଲାର୍ଜେଷ୍ଟ ଥିବ, ହେଲା। ଏଠି କ'ଣ ଥିବ? ଲୋଏଷ୍ଟ, ହେଲା। ଲାର୍ଜେଷ୍ଟ ଥିବ, ଲୋଏଷ୍ଟ ଥିବ, ନହେଲେ ହେଲା ଲାର୍ଜେଷ୍ଟ ନହେଲେ ବିଗେଷ୍ଟ, ବଡ଼ ହେଲା। ଲଘିଷ୍ଠ ମାନେ ଲଘୁ ମାନେ ଛୋଟ, ସ୍ମଲ୍ ଥିବ, ସ୍ମଲର୍ ଥିବ, ଲୋଏଷ୍ଟ ଥିବ। ଏଇଭଳିଆ ୱାର୍ଡ଼ ଥିଲେ ତୁମେ ଜାଣିବ ଯେ ସେଠି LCM ନେବ। କିନ୍ତୁ ବଡ଼, ଗରିଷ୍ଠ ଏଇଭଳିଆ ୱାର୍ଡ଼ ଥିବ ଯେଉଁଠି, ସେଠି ନେବ କ'ଣ? HCF ନେବ। ଯେହେତୁ ଏଠି ଲାର୍ଜେଷ୍ଟ ପଚାରିଛି, ତାହେଲେ ବଡ଼ ପଚାରିଛି, ତେଣୁ 129, 172, 215। ମୁଁ କ'ଣ ନେବି? ନିଶ୍ଚିନ୍ତ ଛୁଆ ଆଖି ବୁଜି କରିବେ, କାରଣ ଆଙ୍କର କ'ଣ ନେବା? HCF ନେବା। HCF କିଏ ନେବ? ଏଠି ଦେଖିଲି ଯେ ଅପସନ୍ରେ 43 ଅଛି। ଆଉ 43 ଇଏ ତିନି ଥର ଯାଉଛି, ଇଏ ଚାରି ଥର ଯାଉଛି, ଇଏ ପାଞ୍ଚ ଥର ଯାଉଛି। ଇଏ ତ ଆଉ କେଉଁ ପଣିକିଆରେ ଯିବେନି। ତେଣୁ HCF ହେଇଯିବ 43। 43 is the correct one. ଇଏ ତ ଇଜି କୋଶ୍ଚିନ୍ ଥିଲା, ଯାହାକି ଆମେ ଷଷ୍ଠ ଶ୍ରେଣୀରେ ପଢ଼ିକି ଆସିଛେ। ସେ କହିଲା, Ajay can do a piece of work in 20 days. Basir can do the same work in 40 days. With the help of Clinton, they finish the work in 8 days. Working alone, Clinton can do the same work in how many days? ସେ କହିଲା, ଅଜୟ ଗୋଟେ କାମକୁ 20 ଦିନରେ କରୁଛି। ତାହେଲେ ଲେଖିଦେବା, ଅଜୟ ଗୋଟେ କାମକୁ 20 ଦିନରେ କରୁଛି, ବାସିର ସେହି କାମକୁ କରୁଛି 40 ଦିନରେ। ସେ କହୁଛି with the help of Clinton. ତାହେଲେ ଅଜୟ, ବାସିରି କ୍ଲିଣ୍ଟନର ସାହାଯ୍ୟ ନେଲେ ସେ କାମକୁ 8 ଦିନରେ ସରାଉଛନ୍ତି। ତାହେଲେ ସେ କହିଲା କ୍ଲିଣ୍ଟନ କେତେ ଦିନରେ ସରିବ? ତାହେଲେ LCM ନେଇଗଲା 40। ତାପରେ ଇଏ ହେଉଛି ଟୋଟାଲ୍ କାମ। ଟୋଟାଲ୍ କାମରେ ଯେତେବେଳେ ଡେକୁ ହରିଦେବା, ଏଫିସିଏନ୍ସି ବାହାରିଯିବ। ତାହେଲେ ହେଇଗଲା 2, 40 40 ହେଲେ 1, 40 ଇଏ 8 ହେଲେ କେତେ? 5 ଥର। ତାହେଲେ ଏର ଏଫିସିଏନ୍ସି ହେଉଛି 2। ଏ ଗୋଟେ ଦିନରେ 2 ୟୁନିଟ୍ କରୁଛି, ବି କରୁଛି ଗୋଟେ ୟୁନିଟ୍, ତିନିହାଙ୍କ ମିଶିଲେ 5 ୟୁନିଟ୍। ଯଦି ଇଏ ଦିହାଙ୍କ ଏ ବି ମିଶିକି 3 ୟୁନିଟ୍ କରୁଛି, ତାହେଲେ ଇଏ 3 ୟୁନିଟ୍ କଲେ ନିଶ୍ଚିତ ଆମେ କହିପାରିବା ଯେ ଟୋଟାଲ୍ ଯେହେତୁ 5 ୟୁନିଟ୍, ସି ତାହେଲେ 2 ୟୁନିଟ୍ କରୁଛି ଦିନକୁ। ସି ଯଦି ଦିନକୁ 2 ୟୁନିଟ୍ କରୁଛି, ତାହେଲେ ଟୋଟାଲ୍ କାମ ଅଛି 40। 40କୁ କରିବ କେତେ ଦିନରେ? 20 ଡେଜ୍ରେ ନା ନାଇଁ? ତେଣୁ ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ସେ କହିଛି, what value should come in the place of question mark in the following question? ସେ କହିଛି ଏଇ କୋଶ୍ଚିନ୍ ମାର୍କରେ ଆନ୍ସର୍ଟା କେତେ ଆସିବ ଆଉ କରିଦେଇଛି। ଆଉ ତାହେଲେ 8.5କୁ ଆମେ ଲେଖିପାରିବି ନା ନାହିଁ? 85/10 ଇଣ୍ଟୁ ବନ୍ଧନୀ ଭିତରେ ଅଛି 14 ଗୁଣନ 1.5କୁ ଲେଖିପାରିବି 15/10, 2.5 ଲେଖିପାରିବି 25/10 ଇଣ୍ଟୁ 7, ସରି, ଇଣ୍ଟୁ 7 ନୁହଁ, ଇଣ୍ଟୁ 20 ହରଣ 7। ତାହେଲେ ଏଇଠି ଦେଖିଲ, କଟେଇବି ଯଦି 10ରେ ଇଏ କଟିଗଲେ 20 ଦୁଇଥର, 2ରେ କଟିଗଲେ ଇଏ ପାଞ୍ଚ ଥର, 5ରେ କଟିଗଲେ ଇଏ ପାଞ୍ଚ ଥର। ତାହେଲେ 85/10 ରହିଲା, ଗୁଣନ ଏଠି କିଏ କିଏ ଆଉ ରହିଲେ? 14 ଗୁଣନ 15 ଗୁଣନ 5। ଇଏ ଯେହେତୁ ଏଇଠିରେ ହରଣ ହେବ, ତେଣୁ ତା ତଳେ ରହିଯିବ। ତାର 7 କଲେ ଦୁଇଥର, 2ରେ 10 କଟିଲେ ପାଞ୍ଚ ଥର, 5ରେ 5 କଟିଗଲା। ଆଉ ରହିଲେ 85କୁ 15। 85କୁ 15 ଯେତେବେଳେ ମୁଁ ଗୁଣିବି, ଦେଖିଲ ଏଇ 5 ପଞ୍ଚା 25, ଏକ ଘରେ 5 ଆସୁଛି, ମାନେ ଅପସନ୍ ଗୋଟେରେ ଅଛି ଏକ ଘରେ 5, ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମୁଁ ଆଉ ଆଗକୁ ଦେଖିବି ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ବୁଝିପାରୁଥିବେ। ନିଶ୍ଚୟ କମେଣ୍ଟରେ ନିଜର ମତାମତ ଜଣାଇବେ। ନେକ୍ସଟ ଦେଖିବା। ସେ କହିଲା, a trader mixes 15 kg of rice at 15 per kg with 10 kg of rice of other variety at 12.5% 5 per kg and sell the mixture 21 per kg. Find the profit percentage. ସେ କ'ଣ କହିଲା? ସେ କହିଲା, ଗୋଟେ ବ୍ୟବସାୟୀ 15 କେଜି ରାଇସ୍କୁ 15 ଟଙ୍କାରେ କ'ଣ କଲା? ବିକିଲା। ଆଉ 10 କେଜି ରାଇସ୍କୁ, a trader mixes 15 kg of rice 15 per kg and 10 kg of rice other 12 per kg and sell the mixture 21 per. ସେ କହୁଛି, 15 କେଜି ରାଇସ୍କୁ 15 ଟଙ୍କାରେ କିଣିଥିଲା, 10 କେଜି ରାଇସ୍କୁ 12.5% କିଣିଥିଲା, ତାକୁ ମିଶାଇ ଦେଲା। ସେଇ ମିକ୍ସଚର୍ଟାକୁ, ମାନେ ଗୋଟେ ଭେରାଇଟି ସହିତ ଆଉ ଗୋଟେ ଭେରାଇଟି ମିଶାଇ ଦେଲା। ମିକ୍ସିଂ କରି ଗୋଟେ 15 କେଜିର ରାଇସ୍ କିଣିଥିଲା, ଯାହାକୁ 15 ଟଙ୍କା ଦେଇକି। ତାହେଲେ 15 କେଜିକୁ ଯଦି 15 ଟଙ୍କା ଦେଇ କିଣିଥିଲା, ତାହେଲେ କେଜିକୁ କେତେ ପଡ଼ିଲା ତାକୁ? ସରି, ଟୋଟାଲ୍ ପଡ଼ିଲା କେତେ? 225 ଟଙ୍କା। ସେ ପୁଣି କହିଲା ଆଉ 10 କେଜି, 10 କେଜିକୁ କିଣିଥିଲା କେତେ ରେଟ୍ରେ? 12.5 ଟଙ୍କାରେ। ତାହେଲେ ତାକୁ ପଡ଼ିଗଲା 125 ଟଙ୍କା। ସେ କହିଲା, ଏଇ ଯେଉଁ 25 କେଜି ହେଲା, ଏଇ 25 କେଜିକୁ ସେ କିନ୍ତୁ ବିକିଲା କେତେରେ? 21 ଟଙ୍କାରେ। ତାହେଲେ 25 କେଜିକୁ ଯଦି 21 ଟଙ୍କାରେ ବିକିଲା, ତାହେଲେ କେତେ ହେଇଯିବ ଟୋଟାଲି? ଇଏ ଟୋଟାଲି କେତେ ହେଉଛି? 5 5 10, 0 କିଲା 1, 2 2 4, 1 5, 2 1 3। ତାହେଲେ 350 ଟଙ୍କାରେ କିଣିଥିଲା, କିଣା। ତାହେଲେ ବିକିବ କେତେ? 25 11, 525 ହେବ। ତାହେଲେ 350ରେ କିଣା, 525ରେ ବିକା, ତାହେଲେ ଲାଭ କେତେ ହେବ? କେତେ ହେଇଯିବ? 350 ଏଇଠି ଫେଡ଼ିଦେବ। 5 12, 5 ଗଲେ 7, 12 5 ଗଲେ 175 ଟଙ୍କା ଲାଭ ହେବ। ତାହେଲେ 175 କ'ଣ ଆମର ଆନ୍ସର୍ କି? 175 କିଣା ମୂଲ୍ୟ ହେଇଯିବ 350 ଇଣ୍ଟୁ 100। 175ରେ ଇଏ କଟିବ କେତେ? 75 ଦୁଗୁଣ ବୋଧେ, 2 5 10, 0 କିଲା 1, 214, ହଁ, ଦୁଇ ଦୁଗୁଣ କଟିଯିବ। ତାର 2ରେ 50 କଟିଯିବ, 50। ତେଣୁ 50% is the right answer, option D. Next ଯିବା। ସେ କହିଲା, find the total surface area of a cube. ଦେଖ, କହିଥିଲି ଗୋଟେ ସିଫ୍ଟରେ ଦୁଇଟିରୁ ତିନୋଟି କୋଶ୍ଚିନ୍ ଆସୁଛି, ତେଣୁ ମେନ୍ସୁରେସନ୍କୁ ହାଲକାରେ ନେବା ଉଚିତ ନୁହଁ। ହେଲା, ଏମିତି ପଢ଼ ଯେମିତି ପ୍ରିଲିମ୍ କହି କହି ପାସ୍ କରିବ। Find the total surface area of cube. ଯଦି ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ତୁମେ ନ ଜାଣିଥିବ, ତାହେଲେ କେମିତି କରିବ? ଟୋଟାଲ୍ ସର୍ଫେସ୍ ଏରିଆର କ୍ୟୁର ଫର୍ମୁଲା ହେଉଛି 6a square. ହେଲା, ଯଦି କର୍ଭ ସର୍ଫେସ୍ ଏରିଆ କହିଥାନ୍ତା, ତାହେଲେ 4a square ହେଇଥାନ୍ତା। ଯେହେତୁ ଟୋଟାଲ୍ ସର୍ଫେସ୍ ଏରିଆ କହିଛି, ତେଣୁ ଏଠି ଫର୍ମୁଲା ହେଇଯିବ 6a square. ତେଣୁ ଏଠି ଦେଇଦେଇଛି ସାଇଡ଼୍ 43, ତାହେଲେ ଏଇ ଏଟା ଦେଇଛି 43, ତାହେଲେ 6 ଗୁଣନ 43 ଇଣ୍ଟୁ 43 ହେଲା। ତାହେଲେ ଗୁଣିଆ ଆଗେ 43 ଇଣ୍ଟୁ 43 ଗୁଣିଦେବା ନା ଏଇଟା ଗୁଣିଦେବା? 6 3 18, 8 ରଖିଲା 1, 6 24 1 25 ହେଲା। 6 3 18, 8 ରଖିଲା 1, 6 24 25 ଗୁଣିବା 43। ତାହେଲେ ଗୁଣିଦେବା, କିଛି ଅସୁବିଧା ନାହିଁ। 3 ଅଷ୍ଟା 24, 4 ରଖିଲା 2, 3 5 15, 2 17, 7 ରଖିଲା 1, 3 ଦୁଣେ 6, 1 7 ହେଲା। 4 ଅଷ୍ଟା 32, 2 ରଖିଗଲା 3, 4 ପଞ୍ଚା 20, 3 23, 3 ରଖିଗଲା 2, 4 ଦୁଗୁଣେ 8, 2 10, 4 7 2 9, 7 3 10, 0 ରଖିଲା 1, 11 0 94। କେଉଁଠି ଅଛି? ଅପସନ୍ ଏରେ ଅଛି। ତେଣୁ option A is the correct answer. Next ଦେଖିବା। ସେ କହୁଛି, what last digit should replace star in the number 9462 38 star so that the number is divisible by 9? ତାହେଲେ ସେ କହିଛି 9 9 4 6 2 3 8, ଏଠି ଗୋଟେ ଷ୍ଟାର୍ ଦେଇଛି। ସେ କହୁଛି ଷ୍ଟାର୍ ଜାଗାରେ କେତେ ପକାଇଲେ ସେ 9 ଦ୍ୱାରା ଭାଗ ହେଇଯିବ? ତାହେଲେ ଆମେ ସମସ୍ତେ ଜାଣିଛେ 9 ଦ୍ୱାରା ସେଇ ସଂଖ୍ୟା ଭାଗ ହେବ, ତାଙ୍କ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସିଏ ହେଇଯିବ ବିଭାଜ୍ୟ। ତାହେଲେ ଏଠି ମିଶାଇଲେ ଯେ 9 4 13, 13 6 19, 19 2 21, 21 3 24, 24 8 32, ସରି, ହଁ, 24 8 32। 32 ହେଲେ ଆମର 9 ଦ୍ୱାରା ବିଭାଜ୍ୟ ହେଲେ ଆଉ କେତେ ଦରକାର? ଆଉ ଏଇଠି କେତେ ମିଶାଇବି? 32, 4 ମିଶାଇ ଦେଲେ ହେଇଯିବ 36, ଯିଏକି 9 ଦ୍ୱାରା ବିଭାଜ୍ୟ। ତେଣୁ ଏଇଠି 4 ବସେଇ ଦେଲେ, କାରଣ 2 ଯଦି ମିଶାଇବା ହେବ 34, 34 ତ 9 ଦ୍ୱାରା ବିଭାଜ୍ୟ ନୁହଁ। 6 ଦ୍ୱାରା ବସେଇବା 32 38, ସିଏ ବି ନୁହଁ। 8 ଦ୍ୱାରା ବସେଇଲେ 40, ସିଏ ବି ନୁହଁ। ତେଣୁ ଗୋଟିଏ ଅପସନ୍ ଅଛି, option C, sorry, option 4 is the right answer. କିନ୍ତୁ ମୁଁ ହେଇଥିଲେ କେମିତି କରିଥାନ୍ତି? ଦେଖ, 9 4 6 2 3 8, ଏଇଠି ଦେଇଛି ଷ୍ଟାର୍। ମୁଁ ଆଉ ମିଶାଇବିନି। 9 ଅଛି ତ 9କୁ କାଟିଦେଲି, କାରଣ 9 ଯେତେ ସଂଖ୍ୟା ମିଶାଇକି 9 ହେଇଯିବ, ସେ ଡିଭିଜିବୁଲ୍ ହେଇଯିବ। ଏଠି ଦେଖ, 6 3 9 ହେଇଯିବ, ତେଣୁ ଆକୁ କାଟିଦେଲି। ଆଉ କିଏ ରହିଲେ? 4 2 6, 6 8 14, 14 ଇଏ ହେଇଗଲା କେତେ? 4 1 5, ମିଶିଗଲେ 5 ଯେହେତୁ ହେଇଗଲା, ଆଉ କେତେ ଦରକାର? ଆଉ 4 ଦରକାର। ତେଣୁ ଅପସନ୍ 4 ଯେଉଁଠି ଅଛି ସେ ହେଇଯିବ କରେକ୍ଟ ୱାନ୍। ମୁଁ ହେଇଥିଲେ ଏମିତି କରିଥାନ୍ତି। ନେକ୍ସଟ ଦେଖିବା। ସେ କହୁଛି two number are in the ratio 3:5 and their HCF is 28, find their LCM. ସେ କହୁଛି ଦୁଇଟା ନମ୍ବର ଅଛନ୍ତି 3x ଆଉ 5x, ତାଙ୍କର HCF ହେଉଛି 28। ତାହେଲେ ଆଙ୍କର HCF କେତେ ଆମେ ବାହାର କରିଦେବା। ଏକ୍ସ ଗଲେ ଇଏ ତିନି ଥର, ପାଞ୍ଚ ଥର। ଆଙ୍କର HCF କେତେ? ଏକ୍ସ। ତାମାନେ ଏଇ ଏକ୍ସଟା ଦେଇଛି କେତେ? 28। ତାହେଲେ LCM କେତେ ହେଇଯିବ? ଇଏ LCM ହେଇଗଲେ କେତେ? 15 ଏକ୍ସ। ତାହେଲେ 15 ଏକ୍ସ, ତାହେଲେ କ'ଣ କରିବା? 15 ଗୁଣନ 28, 15 ଅଷ୍ଟା 120, 15 ଦୁଣେ 30, 420 ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ। ନହେଲେ ଏମିତି କରିବ, ଦେଖ, 3 ଏକ୍ସ ଗୁଣନ 5 ଏକ୍ସ। ଆମେ ଜାଣିଛେ ସଂଖ୍ୟା ଦୁଇଟିର ଗୁଣଫଳ, ପଢ଼ିଛେ ଷଷ୍ଠ ଶ୍ରେଣୀରେ, ସଂଖ୍ୟା ଦୁଇର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ତାହେଲେ ସଂଖ୍ୟା ଦୁଇଟାର ଗୁଣଫଳ ହେଇଗଲା, ଗସାଗୁ ଦେଇଦେଇଛି 28, ଆଉ ଗୋଟେ ଦେଇନି, ହେଲା। ଏଇଠି ଛାଡ଼ିଦେବା ପ୍ରଶ୍ନସୂଚକ ଚିହ୍ନ। ତାହେଲେ କରିବା କେମିତି? ନା, ଏମିତି କଲେ ଫସିଯିବ, ହେଲା କି? ଏମିତି କଲେ ଫସିଯିବ। ତୁମେ ଯଦି ଏମିତି କରିପାରିବ, 28ରେ 3କୁ ଗୁଣିଦେବ, ଆକୁ ଗୁଣିଦେବ, ଗୁଣିକି ତାପରେ LCM ବାହାର କରିଦେଲେ ମଧ୍ୟ ହେବ। ନହେଲେ ମୁଁ ଯେଉଁ ମେଥଡ଼ଟା କହିଲି ସେଇଟା କର। ଯେହେତୁ 3 ଏକ୍ସ, ଆକୁ ନେଇଛେ 5 ଏକ୍ସ, ଆଙ୍କ ଦିହାଙ୍କର HCF କେତେ? ଏକ୍ସ ନେଲେ ଇଏ ତିନି ଥର, ଇଏ ନେଲେ ପାଞ୍ଚ ଥର। ତାହେଲେ HCF ଇଏ ହେଇଗଲା 28, ଯିଏକି ଦେଇଛି, କହିଛି ଗସାଗୁ ହେବ 28। ତାହେଲେ ଲସାଗୁ ଏଇ ସଂଖ୍ୟା ଦୁଇଟାରେ କେତେ? ତିନି ପଞ୍ଚା 15 ଏକ୍ସ। 15 ଏକ୍ସ ହେଲେ ଏକ୍ସ ଜାଗାରେ କେତେ ଲେଖିଦେବା? ଗୁଣନ 28, କାରଣ ଏକ୍ସ ଏଇଟା ଆମେ 28 ବାହାର କରିଛେ। ଇଜି କୋଶ୍ଚିନ୍ ଥିଲା। ସେ କହୁଥିଲା, Amrita goes to her office from her house at the speed of 32 kilometer per hour and return at the speed of 34 kilometer hour. If she takes 66 hour for going and coming back, then find the distance between her office and house. ସେ କହିଲା, ଅମୃତା ତା ଘରଠୁ, ଏଇଠି ତା ଘର, ହେଲା, ଏଇ ଘରଠୁ ଏଇଟା ହେଉଛି ଅଫିସ୍। ଗଲାବେଳକୁ ଗଲା 32 କିଲୋମିଟରରେ, ଫେରିଲା ବେଳକୁ କେତେ ଗଲା? 34 କିଲୋମିଟରରେ। ସେ ଯଦି if she takes 66 hour for going and coming back, ସେ କହିଲା ଗଲାବେଳକୁ ତାକୁ ଗଲାବେଳକୁ ଆଉ ଆସିଲା ବେଳକୁ ସମୟ ଲାଗିଲା କେତେ? 66 ଘଣ୍ଟା। ତାହେଲେ କେତେ ଡିଷ୍ଟାନ୍ସ ସେ ଗଲା? ଆମେ ଜାଣିଛେ ଡିଷ୍ଟାନ୍ସର ଫର୍ମୁଲା କ'ଣ? ସ୍ପିଡ଼ ଇଣ୍ଟୁ ଟାଇମ୍, ହେଲା। କିନ୍ତୁ ଏଠି ତ ଦୁଇଟା ସ୍ପିଡ଼ ଦେଇଛି, ତାହେଲେ ଯେଉଁଠି ଦୁଇଟା ସ୍ପିଡ଼ ଦେଇଥିବ ସେଇଠି ଆଭରେଜ୍ ସ୍ପିଡ଼ ବାହାର କରିବା। 2 into x y by x plus y।
ଏଇଟା ହେଉଛି ଆଭରେଜ୍ ସ୍ପିଡ଼ର ସୂତ୍ର। ତାହେଲେ 2 ଗୁଣନ 32 ଗୁଣନ 34 ବାଇ ଏକ୍ସ ପ୍ଲସ୍ ୱାଇ, 4 2 6, 3 3 9, ସରି, 3 3 6 ନା ନାଇଁ ଏତିକି। ତାହେଲେ ଏଇଟା ହେଉଛି ଆଭରେଜ୍ ସ୍ପିଡ଼। ତାହେଲେ ଆଭରେଜ୍ ସ୍ପିଡ଼ ଏଇଟା ପକାଇଦେବା। ମୁଁ କାହିଁକି କଟଉନି? କଟେଇଲେ ମୋର ସେ ସଂଖ୍ୟା କଟିଯିବ। 32 ଗୁଣନ 34 ବାଇ 66, ଏଇ ଟାଇମ୍ ଦେଇଥିଲା ମଧ୍ୟ 66, ବୁଝିଲ? କଟେଇଲିନି କ'ଣ ପାଇଁ? ସେ ଯୋଗୁଁ ଇଏ କଟିଯିବେ। ତାହେଲେ ଏଇ ତିନିଟାକୁ ଗୁଣିଦେଲେ ହେଇଯିବ ରାଇଟ୍ ଆନ୍ସର୍। 32 34 ଗୁଣନ 2, ତାହେଲେ କେତେ ହେଇଯିବ? 32ରେ 34 ଗୁଣିଦେବା, 4 ଦୁଗୁଣେ 8, 4 ତିରି 12, 3 ଦୁଗୁଣେ 6, 3 ତିରି 9। ତାହେଲେ 8 8 10, 1088। ସରି, ଏଇଠି ତ ମୁଁ ଭୁଲ କହିଲି। ଯେତେବେଳେ ଗୋଟେ ଅଫିସ୍ ଏଇଠି ଥିବ, ସେମ୍ ଡିଷ୍ଟାନ୍ସ, ଏଇଠି ହେଉଛି ଅଫିସ୍, ଏଇଟା ହେଉଛି ଘର, ଯାଉଛି ସେତିକି ଡିଷ୍ଟାନ୍ସ, ଆସୁଛି ସେତିକି ଡିଷ୍ଟାନ୍ସ, ସେତେବେଳେ ଆମର ଆଭରେଜଟା କାଉଣ୍ଟ ହେବ x y by x plus y। Same distance ହେଲେ, ମାନେ ଯେତିକି ଯିବ ସେତିକି ଆସିଲେ ଆଭରେଜ୍ ସ୍ପିଡ଼ଟା ହେବ ଏତିକି, ଇଣ୍ଟୁ ହେଇଯିବ ଟାଇମ୍। ଏଇଟା ହେଉଛି ସୂତ୍ରଟା, ସର୍ଟକଟ୍ଟା। ତାହେଲେ 32 ଗୁଣନ 34 ବାଇ 32 ମିଶାଣ 34, ସେଠି 2 ଗୁଣ ଦେଇଥିଲି, ଦୁଇଟା ଗୁଣିବନି, ଇଣ୍ଟୁ ଟାଇମ୍ ହେଉଛି 66। ତାହେଲେ ଏଇ ଦୁଇଟାଙ୍କ ମିଶାଇ ଦେଲେ କେତେ ହେଇଯିବ? 66। ମୁଁ ଗୋଟେ ଲାଇନ୍ରେ କରିଦେଲି, 66 କଟିଗଲେ। ଏଇ ଦୁଇଟା ଗୁଣିଦେବ, ଯେତିକି ହେଇଯିବ ରାଇଟ୍ ଆନ୍ସର୍। 1018 ହେଇଯିବ କରେକ୍ଟ ଆନ୍ସର୍। ହେଲା, ଟୁ ଗୁଣିବନି, ଯେହେତୁ ଏଠି ସେମ୍ ଡିଷ୍ଟାନ୍ସକୁ ଯାଉଛନ୍ତି, ଯେତିକି ବାଟ ଯାଉଛି ଅଫିସ୍ ପୁଣି ଆସୁଛି ସେତିକି, ତେଣୁ ସେଇଠି x y by x plus y ଯିବ। ଆଉ ଯେଉଁଠି ଏମିତି ଦେଇଥିବ, ଅଧା ବାଟ ଏତିକି ଗଲା, ପୁଣି ଗୋଟେ ସ୍ପିଡ଼ରେ ଆଉ ଏତିକି ଅଧା ବାଟ ଗଲା, ସେଇଠି ଆଭରେଜ୍ ସ୍ପିଡ଼ ହେବ two x y by x plus y। ହେଲା, କିନ୍ତୁ ଏଠି ଯେହେତୁ ଗୋଟେ ଡିଷ୍ଟାନ୍ସ ଏଇଠୁ ଏଠିକି ଯାଉଛି, ପୁଣି ଏଠିକି ଯାଉଛି, ତେଣୁ ଏଠି ଯିବ x y by x plus y। Next ଦେଖିବା। ସେ କହୁଛି average of 21 number is 167. After excluding one of the number, the average remain the same. Find the number which is excluded. ମୁଁ କହିଥିଲି, ସେ କହିଲା 21 ଜଣଙ୍କର ଆଭରେଜ୍ ଥିଲା 167। ଆଗକୁ ଟିକେ ନର୍ମାଲି ଚିନ୍ତା କର, ଯଦି 21 ଜଣଙ୍କର ଆଭରେଜ୍ ଥିଲା 167, ତାହେଲେ ସମସ୍ତଙ୍କୁ 167 ଲେଖାଏଁ ମିଳିଛି। ମୁଁ କହିଥିଲି ଆଭରେଜ୍ ମାନେ କ'ଣ? ସମସ୍ତଙ୍କୁ ସମାନ ଭାଗରେ ବାଣ୍ଟିବା। ତାହେଲେ 21 ଜଣ ଲେଖାଏଁ ପାଇଛନ୍ତି 167 ଲେଖା। ସେ କହୁଛି ଗୋଟିଏ ନମ୍ବର ଏକ୍ସକ୍ଲୁଡ଼େଡ଼ ହେଇଗଲା, ତାହେଲେ ବାହାରିଗଲା। ବାହାରି ଗଲେ ମଧ୍ୟ ସେଇ 67 ରହିଲା ଆଭରେଜ୍। ସେ କହିଲା ଆଭରେଜ୍ ରିମେନ୍ ସେମ୍। ତାହେଲେ ଯେଉଁ ଜଣକ ଗଲା ସେ କେତେ ନେଲା? ନିଶ୍ଚିନ୍ତ 167 ସେ ନେଇକି ଯାଇଛି। ଯଦି ଅଧିକ ନେଇ ପଳେଇଥାନ୍ତା, ତାହେଲେ ଆଙ୍କର କମିଥାନ୍ତା। ତେଣୁ ଯେହେତୁ ନେଇନି, ସେମ୍ ରହିଲା, ତାମାନେ ସେ 167 ତା ଭାଗ ଥିଲା। ସେମ୍ 167 କେମିତି ରହିବ 26 ଜଣଙ୍କର? ସରି, 21 ଜଣଙ୍କ ଥିଲା 167, ତାମାନେ ସମସ୍ତେ 167, 167, 167 ପାଇଛନ୍ତି। ସେ କହିଲା ଜଣେ ପଳେଇଲା, ଜଣେ ପଳେଇଲା ପରେ ମଧ୍ୟ ତାଙ୍କ ଆଭରେଜ୍ 167 ରହିଲା। ତାହେଲେ ସମସ୍ତଙ୍କ ପାଖରେ 167 ଅଛି, ମାନେ ସେ କେତେ ନେଇକି ଯାଇଛି? 167। ଯଦି ସେମିତି ବି ନ ଜାଣିପାରୁଛ, ଯେଉଁ ଫର୍ମୁଲାଟା ମୁଁ କହିଥିଲି, 21 ଜଣ ଥିଲେ 167, ତାପରେ ଜଣେ ଏଠି ଦେଇଛି ଦେଖ ଏକ୍ସକ୍ଲୁଡ଼େଡ଼। ଏକ୍ସକ୍ଲୁଡ଼େଡ଼ ମାନେ ଜଣେ ଗଲା ହାରି। ତାହେଲେ 20 ହେଲା ଯେତେବେଳେ ସେ ସେଇ 167 ରହିଲା। ତାହେଲେ ମୁଁ କ'ଣ କହିଥିଲି? ଆଙ୍କ ଭିତରେ ଗ୍ୟାପ୍ କେତେ? 1। ଆଙ୍କ ଭିତରେ ଗ୍ୟାପ୍ କେତେ? 0। ତାହେଲେ ଏଇ ସଂଖ୍ୟାକୁ ନେଇ ଏଠି ଗୁଣିଦେବ, ଏଇ ସଂଖ୍ୟାକୁ ନେଇ ଏଠି ଗୁଣିଦେବ। 0ରେ 21 ଗୁଣିଲେ 0, 1ରେ 167 ଗୁଣିଲେ 167, ମିଶାଇଦେବ, 167 ହେଇଯିବ ରାଇଟ୍ ଆନ୍ସର୍। ଏମିତି ମଧ୍ୟ ଚିନ୍ତା କରି ଲେଖିଦେବ। ଏଇଟା ମନେ ରଖ, ସବୁଠୁ ସହଜ ହେବ। ଏଇଟା ହେଉଛି logical thinking. A merchant sell an article at the rate of 3078 and earn a profit of 14%. Find the cost price of the article. ସେ କହୁଛି ସେଲିଂ ପ୍ରାଇସ୍ ତାର ହେଉଛି 3078, ସେ 14% ପ୍ରଫିଟ୍ରେ ବିକିଛି। ତାହେଲେ ଯଦି 14% ପ୍ରଫିଟ୍ରେ ବିକିଛି ହେଲା, ତାହେଲେ 14% ପ୍ରଫିଟ୍ ସେତେବେଳେ ବିକିବି ଯେତେବେଳେ 114%ରେ ବିକିବି। ତାହେଲେ 114% ମୂଲ୍ୟ ହେଉଛି 778।
ତାହେଲେ ଆମର ସେଲିଂ ପ୍ରାଇସ୍ କେତେ? ମୁଁ କହିଛି ହମେଶା କଷ୍ଟ ପ୍ରାଇସ୍ ହେବ 100%। ତାହେଲେ 100%ଟା କେତେ? ତାହେଲେ 1% ହେଉଛି 378 ବାଇ 114। 100% ବାହାର କରିବା ମାନେ 100 ଗୁଣ ଦେବା। ତାହେଲେ ଆକୁ କଟେଇଦେବା, ଯେଉଁଟା ହେଇଯିବ ରାଇଟ୍ ଆନ୍ସର୍ ସେଇଟା ହେଇଯିବ କରେକ୍ଟ। ତାହେଲେ 114ରେ ଇଏ କଟିଲେ କେତେ? ଦୁଗୁଣେ ହେବ। ହେଲା, 114 ଦୁଗୁଣେ 307 8 ବାଇ 114। 114 ଦୁଗୁଣେ ହେଇଯିବ 228। ତାପରେ 17ରୁ 8 ଗଲେ 9, ଇଏ ରହିଲା 1, ଏଠି ରହିବ 9ରୁ 2 ଗଲେ 7, 798। ତାହେଲେ କେତେ ହେବ? 7 ପକାଇଦେଲେ ହେବ ଆଉ। ତେଣୁ 27 ହେଇଯିବ ରାଇଟ୍ ଆନ୍ସର୍। ଆଉ ଏଠି ଯେହେତୁ ଦୁଇଟା ଶୂନ ଥିଲା, 27ରେ ଗୁଣା ଯିବ, ତେଣୁ 27 ହେଇଯିବ ଏଠି କରେକ୍ଟ ଆନ୍ସର୍। ସେ କହୁଛି when 567 5 586 794 3256 divisible by 9, remainder କେତେ ହେବ? କହିଥିଲି ଲେଖିଦେବ। ଶୁଣ, ଦେଖିଦେବ କେଉଁ କେଉଁ ସଂଖ୍ୟା ମିଶିଲେ 9 ହେଉଛି, ତାକୁ କାଟିଦେବ। ଇଏ ହେଉଛି କାଟିଦେବା, ଆକୁକୁ ଆକୁ ହେଉଛି କାଟିଦେବା, 7ରେ 2 ହେଉଛି କାଟିଦେବା, 5ରେ 4 ହେଉଛି କାଟିଦେବା, ଆଉ କିଏ ରହିଲେ? 5 8 6, 8 5 13, 6 19 ହେଲା, 8 6 14, 5 19। ଏଇ 19ରେ ହରିଦେବା 9। 19ରେ 9 ହରିଦେଲେ 9 ଦୁଗୁଣେ 18, ବଳିଲା 1। ତାହେଲେ ବଳିବ କେତେ? 1 ବଳିବ। ତୁମେ ହରିକିନା ମଧ୍ୟ ଦେଖିବ, 1 ବଳିବ। ନହେଲେ କରିବ, ସବୁକୁ ମିଶାଇଦେବ, ମିଶାଇକି 9 ହରିଦେବ, ଯେତିକି ବଳିବ ସେତିକି ହେଇଯିବ ଆନ୍ସର୍। ସେ କହୁଛି, if a person has walk at 21 kilometer instead of 17 kilometer, he would have walked 36 kilometer more. Find the actual distance traveled by him at 17 kilometer per hour. ସେ କହୁଛି ଗୋଟିଏ ଲୋକ 21 କିଲୋମିଟର ଚାଲିଗଲା 17 କିଲୋମିଟର ଅପେକ୍ଷା। ସେ 17 କିଲୋମିଟର ଚାଲିଥାନ୍ତା। ସେ କହୁଛି he walk 21 kilometer, 21 kilometre ଚାଲିଗଲା ଇନଷ୍ଟେଡ଼ ଅଫ୍ ପରିବର୍ତ୍ତେ 17 କିଲୋମିଟର। 17 କିଲୋମିଟର ଆକ୍ଚୁଆଲି ସେ ଚାଲିବା କଥା, ସେ କିନ୍ତୁ ଚାଲିଗଲା କେତେ? 21 କିଲୋମିଟର। ତେଣୁ ସେ 36 କିଲୋମିଟର ଅଧିକ ଲାଗିଲା। ତାହେଲେ ଆକ୍ଚୁଆଲି କେତେ? 21 କିଲୋମିଟର ଥିଲେ 4 କିଲୋମିଟର ଅଧିକ ଚାଲିଯାଇଛି। ତାହେଲେ 4ର ମୂଲ୍ୟ ହେଉଛି 36। ତାହେଲେ 1ର ମୂଲ୍ୟ କେତେ? 1ର ମୂଲ୍ୟ ହେଉଛି 36 ବାଇ 4, କଟିଗଲେ 9 ଥର। ତାହେଲେ 17 ସତା, ସରି, 17 ନୂଆ କେତେ ହେଇଯିବ? 17 କିଲୋମିଟର ଯିବାକୁ ଯିବାକୁ କେତେ? 17 ନୂଆ 153। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସେ କହୁଛି what percent of 11.2 kg is 3248 grams? ଦେଖ, 12.2 kg, what percent of, ତାହେଲେ ମନେକର X percent of equal to 3248 gram ଦେଇଛି। ଦେଖ, ଏଠି କେଜି ଦେଇଛି, ଏଠି ଗ୍ରାମ ଦେଇଛି। ତାହେଲେ ଆକୁ ମୁଁ କ'ଣ କରିବି? ଗ୍ରାମକୁ ଆଗେ କନଭର୍ଟ କରିଦେବି। ଏକ୍ସ ବାଇ 100। 11 କେଜି ହେଉଛି 11,000 କେଜି ହେଲା। ନହେଲେ କେଜିକୁ ଯଦି ଗ୍ରାମ କନଭର୍ଟ କରିବି, ଏଇଠି 1000 ଗୁଣିଦେବି ନା ନାଇଁ? ଗୁଣିଦେଲେ ଦଶମିକ ଚିହ୍ନ କେତେ ଜାଗା ଘୁଞ୍ଚିଯିବ? 1 1 2, ଆଉ ଦୁଇଟା ଶୂନ ଜାଗାକୁ ଯିବ ବାହାରିବ। 11,200 equal to 3248 gram. ଇଏ ବି ଗ୍ରାମ, ଇଏ ବି ଗ୍ରାମ। ତାପରେ ଏଥର କଟାକଟି କରିଦେବା। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାମାନେ 11 3248, 112 ହରିଦେବ, ଯେତିକି ହେବ ତିନି ହରିଦେବା ଆମେ 3248ରେ ହେଲା। ହରିଆ ଦୁଇ କଲେ ଦୁଇ ପଞ୍ଚ 10, 212। ଦୁଇ କଲେ ଦୁଇ କେ ଦୁଇ, 212, ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ। ସାତରେ କଲେ ସାତ ଅଷ୍ଟା 56। ସାତରେ କଟିବ କି ନା? ସାତରେ କଟିବନି, ଆଠରେ କଟିବ। ଆଠ ସାତ 56, 8 ଦୁଗୁଣେ 0, 8 0, 8 ଦୁଗୁଣେ 16, 8 0 0, 8 3 24। ତାର 7 କଟିଲେ 7 ଦୁଗୁଣେ 14, 7 9 63, 29 ହେଇଯିବ ରାଇଟ୍ ଆନ୍ସର୍। ଇଜି କୋଶ୍ଚିନ୍ ଥିଲା। ଆଉ ଖାଲି କେଜିଟାକୁ କନଭର୍ଟ କରିଦେବ ଗ୍ରାମକୁ, ତାପରେ ହରିଦେବ। The sum of three terms is 24,350. If the ratio between first term and the second term is 27.28, second term to the third term is 29.30. Find the difference between the first and last term. ତାହେଲେ ଆକୁ କେମିତି କରିବ? ଲେଖିଦେବା ଫାର୍ଷ୍ଟ ଟର୍ମ, ସେକେଣ୍ଡ, ଇଏ ହେଉଛି ଥାର୍ଡ଼। ସେ କହୁଛି ପ୍ରଥମ ଦୁଇଟାର ରେସିଓ ହେଉଛି 27:28, ଲେଖିଲି। ତାରପରେ ହେଲା ସେକେଣ୍ଡ ଟୁ ଥାର୍ଡ଼ ହେଇଛି 29:30। ତାହେଲେ ଆକୁ କରିଦେବା 28, ଆକୁ କରିଦେବା 29, ଶିଖେଇଥିଲି। ତାହେଲେ ଆଙ୍କୁ ସବୁ ଗୁଣିବା। ଗୁଣିବା ଏଇଠି ଯେତିକି ହେବ, ଦେଖ କେମିତି ଗୁଣୁଛି। ଏଇଟା କରିଥିଲି ବୋଧେ କେଉଁଠି ଗୋଟେ। 29 27, ଦେଖ, 7 9 63, 3 କିଲା 6, 7 ଦୁଗୁଣେ 14, 6 20, 2 9 18, 8 କିଲା 1, 2 ଦୁଣେ 4, 1 5, 7 8 3। ଯଦି 29ଟାକୁ 27 ଥର ଗୁଣିଦେଲେ ଯେ 7 8 3 ହେଲା, ତାହେଲେ ଆଉ ଥରେ ଗୁଣିବି 28 ଥର। 7 8 3 ଆଉ 29, 9 3 12, 2 ରଖିଲା 1, 10 11, 1 ରଖିଲା 1, 7 1 8, 812 ହେବ। ଏଠି ଦେଖିଲେ 28ଟାକୁ 29 ଥର ଗୁଣିଥିଲି, ଆଉ ଥରେ ଗୁଣିବି 30 ଥର, ତାହେଲେ 812ରେ ଆଉ ଥରେ ଗୁଣିଦେବି 28, ମିଶେଇ ଦେବି। 8 10, 0 କିଲା 1, 2 3 1 4, 8, 840। ତାହେଲେ ଏଇ ତିନିଟାକୁ ମିଶେଇ ଦେଲେ ମୋର କେତିକି ହେବ? ଏଇଟା ହେବ। ତାହେଲେ ସେ ପଚାରିଛି ଫାଷ୍ଟ ଆଉ ଲାଷ୍ଟର ଡିଫରେନ୍ସ। ତାହେଲେ 783ରୁ 840 ଫେଡ଼ିଦେବା। 10ରୁ 3 ଗଲେ 7, 13ରୁ 8 ଗଲେ 5 ହେଲା। ତାହେଲେ 57ଟା କେତେ? ଟୋଟାଲି ମିଶେଇଦେବ, ଟୋଟାଲି ମିଶେଇଦେବ ଏତିକି, ସେଇଠୁ ଗୋଟେ ବାହାର କରିଦେବ, ତାପରେ 57 ଗୁଣିଦେବ, ହେଇଯିବ ଆନ୍ସର୍ ହେଲା। ନେକ୍ସଟ ଦେଖିବା, ଯଦି ନ ଆସିବ ପୁଣି ଆପଣମାନଙ୍କୁ ଯଦି କରିପାରିବନି ଉତ୍ତର, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କରିବ। ନେକ୍ସଟ ଆମର ସିଫ୍ଟରେ ଆମେ ନିଶ୍ଚିନ୍ତ ତାକୁ କରିବା, ବ୍ୟସ୍ତ ହେବାର ନାହିଁ। ଟୋଟାଲ ଆପଣଙ୍କର ଗଣିତ କେମିତି ସରିବ ସେଥିପାଇଁ ଆମମାନଙ୍କର ଦାୟିତ୍ୱ। ଆପଣଙ୍କର କାମ ହେଲା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ। ଆଉ ଭିଡ଼ିଓରେ ଆଉ କ'ଣ କିଛି କମି ରହୁଥିଲେ, କାରଣ ମଣିଷ ମାତ୍ରକେ ଭୁଲ, ଯଦି ବା କିଛି ଭୁଲ ହେଉଥିବ ତାକୁ ଆମକୁ କ୍ଷମା କରିବେ। ଆଉ ଭିଡ଼ିଓକୁ କେମିତି କରେକ୍ଟଫୁଲ୍ କରିକି ଆଣିବୁ ସେ କଥା ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।